ପ୍ରକୃତି ବନ୍ଧୁ ବିଶ୍ବନାଥ ବୟସ 70 ଟପିଲାଣି। ଯାଜପୁର ସଦର ବ୍ଲକ ବିଚିତ୍ରପୁର ପଞ୍ଚାୟତର ବିଚିତ୍ରପୁର ଗାଁରେ ହିଁ ବିଶ୍ବନାଥଙ୍କ ଜନ୍ମ। ପେସାରେ ସେ ଜଣେ ବ୍ୟବସାୟୀ ହୋଇଥିଲେ ବି ନିଶା ତାଙ୍କର ଗଛ ଲଗାଇବା। ବିଶ୍ବନାଥଙ୍କ ଯାଦୁଗରୀ ହାତର ସ୍ପର୍ଶରେ ସାରା ପଞ୍ଚାୟତ ଆଜି ସବୁଜିମାରେ ପୂରି ଉଠିଛି। ଜାତି ଜାତିର ଫୁଲ ଫଳରେ ଖିଲି ଖିଲି ହୋଇ ହସୁଛି ସାରା ଅଞ୍ଚଳ। ସ୍କୁଲ କଲେଜ ହେଉ ଅବା ମଠ ମନ୍ଦିର, ଗୋଚର ଜମି ଓ ରାସ୍ତାଘାଟ, ସବୁଠି ତାଙ୍କର ନିରନ୍ତର ପ୍ରୟାସ ଯୋଗୁଁ ଜୀବନ୍ତ ହୋଇ ଉଠିଛନ୍ତି ବିଭିନ୍ନ ପ୍ରକାରର ଗଛଲତା। ପାଖାପାଖି 50,000ରୁ ଊର୍ଦ୍ଧ୍ବ ଗଛ ଲଗାଇ ସମ୍ପୂର୍ଣ୍ଣ ପରିବେଶକୁ ସବୁଜିମାରେ ସଜାଇଛନ୍ତି ବିଶ୍ବନାଥ। ଆମେ କହୁଛୁ ଯାଜପୁର ସଦର ବ୍ଲକ ବିଚିତ୍ରପୁର ଗାଁର ବିଶ୍ବନାଥ ପଣ୍ଡାଙ୍କ କଥା। ପିଲାଦିନେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିବା ସମୟରେ ଆମେ ଗଛ ଲଗାଇବା କାହା ପାଇଁ ବିଷୟଟି ବିଶ୍ବନାଥଙ୍କ ହୃଦୟକୁ ବେଶ୍ ଛୁଇଁଥିଲା। ସେବେଠାରୁ ତାଙ୍କ ମନ ଗଛ ଲଗାଇବା ପାଇଁ ବ୍ୟାକୁଳ ହୋଇଉଠିଥିଲା। କଅଁଳ ବୟସରେ ବୃକ୍ଷ ପ୍ରତି ଉଙ୍କି ମାରିଥିବା ପ୍ରେମ ତାଙ୍କୁ ଆଜି ପ୍ରକୃତି ପୂଜାରୀ ରୂପେ ସଜାଇ ଦେଇଛି। ଆଉ ତାଙ୍କ ଯାଦୁକାରୀ ହାତର ସ୍ପର୍ଶ ସାରା ଅଞ୍ଚଳକୁ ଚିର ସବୁଜ କରି ଗଢ଼ି ତୋଳିଛି। ଆମ୍ବ, ପଣସ, ସେପେଟା, ନଡ଼ିଆ, ଗୁଆ, ତାଳ, ପିଜୁଳି, ଜାମୁକୋଳି ଆଦି ଫଳ ଗଛ ସହିତ ବର, ଓସ୍ତ, ନିମ୍ବ, ଦେବଦାରୁ ଆଦି ହଜାର ହଜାର ଗଛ ଲଗାଇ ଚାଲିଛନ୍ତି ବିଶ୍ବନାଥ। ଆଜି ସମଗ୍ର ବିଚିତ୍ରପୁର ଗାଁଟି ଖିଲି ଖିଲି ହୋଇ ହସୁଛି ସବୁଜିମାରେ। ସେ ଜଣେ ସାଧାସିଧା ସରଳ ମଣିଷଟିଏ ହୋଇଥିଲେ ବି ପ୍ରକୃତି ପ୍ରତି ଥିବା ପ୍ରେମ ତାଙ୍କୁ ଆଜି ଦେବତା ତୁଲ୍ୟ କରିଦେଇଛି।
ଗଛ ମାନେ ଆଗେ ସବୁ ରାସ୍ତା ଚଣ ଚଉଡ଼ା ଥିଲା। ରାସ୍ତା ପାଖରେ କୁଦ କରିକି ମାଟି ବୋହିକି ପିଣ୍ଡି ତିଆରି କରି ଗଛ ଲଗା ହୁଏ। ଆଉ ଭବିଷ୍ୟତରେ କେତେବେଳେ ରାସ୍ତା ଚଉଡ଼ା ହେବ ସେଥିପାଇଁ ଚିନ୍ତା କରି ସେତେବେଳେ ପିଣ୍ଡି କରି ଗଛ ଲଗେଇକି, ଗଛ ଲଗାଇଲା ପରେ ତାକୁ 5 ବର୍ଷ ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ସାର ମସଲା ଦେଇକି ସବୁବେଳେ ପାଇଁ ଚେଷ୍ଟା କରିବାକୁ ପଡ଼ିବ। କେତେବେଳେ ଗୋରୁ ଗାଈ ଭାଙ୍ଗିଦେଲେ ତାକୁ ଟେକିକି ଫେର ସାଇଜ୍ କରିବାକୁ ପଡ଼ିବ। 5 ବର୍ଷ ପର୍ଯ୍ୟନ୍ତ ଯତ୍ନ, 40-50 ଭଳିଆ ହେବ। ଫୁଲ ଗଛ କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ, ଆମ୍ବ ଗଛ, ପଣସ ଗଛ, ବର ଗଛ, ନଡ଼ିଆ ଗଛ, ଓସ୍ତ ଗଛ, ପିଜୁଳି ଗଛ ଆଉ କରମା ଗଛ। କାହିଁକିନା ପରିବେଶ ସୁରକ୍ଷା ବର୍ତ୍ତମାନ ଚାରିଆଡ଼େ ଛାଇ, ରାସ୍ତାଘାଟ ଚାରିଆଡ଼େ ଯିବା ଆସିବା ଆମର ଖରା ପଡ଼ିଲେ ବାଧିବନି। ଆଉ ବିଭିନ୍ନ ପ୍ରକାର ଚଢ଼େଇ ଚିରୁଗୁଣି ସବୁ ରହୁଛନ୍ତି। ସକାଳ ପରିବେଶରେ ସକାଳୁ କୁଆ ଚଢ଼େଇ ସବୁବେଳେ ଶବ୍ଦ ହେଉଛି, ପରିବେଶ ଭଲ ଲାଗୁଛି।
ସେ ଜଣେ ବ୍ୟବସାୟୀ ଲୋକ। ବ୍ୟବସାୟ କରି ଆସିକି ରାତି 10ଟା 11ଟାରେ, ମାନେ ଯେତେବେଳେ ଖରାରେ ଗରମରେ ଲୋକ ପଦାକୁ ବାହାରୁ ନଥିବେ, ରାତିରେ ସେ ପାଣି ଦେବା ଆମେ ଦେଖିଛୁ। ସବୁ ଗଛକୁ ସେମାନେ ବଞ୍ଚାନ୍ତି ପାଣି ଦେଇକି ରାତିରେ। ଆଉ କଣ୍ଟା ବାଡ଼ ବୁଜିବା ଇତ୍ୟାଦି, ଗୋରୁ ଗାଈଙ୍କ କବଳରୁ ତାକୁ ରକ୍ଷା କରିବା, ବାଡ଼ ବୁଜିବା, ବହୁ ପ୍ରକାର କଷ୍ଟ ସ୍ୱୀକାର ସେ କରିଛି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରାହେଉଛି ଯେ ତାଙ୍କୁ ଗୋଟେ ପ୍ରୋତ୍ସାହନ ଦିଆ ହୁଅନ୍ତା। ଆଉ କିଛି ଅସାମାଜିକ ଲୋକ ଏ ଗଛ ବୁଛ କାଟିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ କିଛି ସୁରକ୍ଷା ଦିଆ ହୁଅନ୍ତା, ତାହେଲେ ବହୁ ଭଲ ହୁଅନ୍ତା।
ପଶୁପକ୍ଷୀ ହୁଅନ୍ତୁ କି ଆଗନ୍ତୁକ, ନିଜର ସାହାରା ପାଇଁ ଗଛର ଛାଇ ଲୋଡ଼ିଥାନ୍ତି। ମାତ୍ର ଚାରିଆଡ଼େ ଏବେ ସହରୀକରଣ ସାଙ୍ଗକୁ ମାଳ ମାଳ ଶିଳ୍ପ ଗଢ଼ି ଉଠୁଛି, ଯାହାଦ୍ୱାରା ବଣ ପାହାଡ଼ ଆଦି ସେମାନଙ୍କର ସତ୍ତା ହରାଉଛନ୍ତି। ବୃକ୍ଷର ଅଭାବ ଯୋଗୁଁ ପରିବେଶ ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ଏଭଳି ସ୍ଥିତିରେ ବୃକ୍ଷମାନଙ୍କର ପ୍ରକୃତ ବନ୍ଧୁ ହୋଇ ଛିଡ଼ା ହୋଇପାରିଛନ୍ତି ବିଶ୍ବନାଥ। ଏଥିପାଇଁ ସେ ବହୁ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବଡ଼ କଥା ହେଲା, ବିଶ୍ବନାଥଙ୍କ ବୟସ ଏବେ 71 ଛୁଇଁଲାଣି। ବିଶ୍ରାମ ନେବା ବୟସରେ ହାତରେ କୋଦାଳ ଧରି ମାଟି ତାଡ଼ି ଗଛ ଲଗାଇବାକୁ ଧାଇଁ ଆସନ୍ତି ବିଶ୍ବନାଥ। ସତରେ ତାଙ୍କ ଭିତରେ ଗଛ ଲଗାଇବାର କେତେ ଆଗ୍ରହ ରହିଛି, ଆଉ ରହିଛି ଉତ୍ସାହ ଓ ଉଦ୍ଦୀପନା। ଖରା, ବର୍ଷା, ଶୀତ, କାକର ତାଙ୍କୁ ଏସବୁ କିଛି ବି କାଟୁ କରେନି। ସମୟ ବି ପ୍ରତିବନ୍ଧକ ସାଜେନି। ସେଥିପାଇଁ ତ ସେ ସମାଜ ଆଗରେ ବୃକ୍ଷର ପୂଜାରୀ ଭାବରେ ବେଶ୍ ପରିଚିତ।
ଆଜ୍ଞା, ମୁଁ ତ ଦେଖୁଛି ଆଜ୍ଞା, ମୋ ଜନ୍ମ ନଥିଲା ମୁଁ ଗଛ ଲଗେଇବା ଦେଖୁଛି। ଆଉ ଆପଣ ମୁଁ ତ ବଢ଼ିଲା ବେଳେ ଦେଖିନି ଯେ ଏଇ ନନା ଲଗେଇଛନ୍ତି ଗଛ, କେତେ ଛୁଆ ଆମ୍ବ ଖାଉଛନ୍ତି, କେତେ କ'ଣ କରୁଛନ୍ତି, କେତେ ଇଏ ମାନେ ଆମେ ଖୁସି ଲାଗୁଛି ଯେ ଗଛ ମୂଳେ ଛାଇରେ ବସିଲା ବେଳକୁ କେତେ ଆନନ୍ଦ ଲାଗୁଛି ଯେ ଗଛଟା ଲଗାଇଯିବ, ନନା ଲଗେଇଛନ୍ତି, ଆମେ ଏଇ ଗଛ ମୂଳେ ବସିପାରୁଛୁ। ବହୁତ ଗଛ ଆମ ଗାଁରେ, ବହୁତ ଗଛ, ଠାକୁର ମନ୍ଦିର ନୁହେଁ କି ମୁଣ୍ଡରୁ ଗାଁ ସାରା ନକଲ ଗଛ ଆଜ୍ଞା ଲଗେଇ ଚାଲିଛନ୍ତି ସେ।
ଗଛକୁ ଭଲ ପାଆନ୍ତି କ'ଣ, ସକାଳୁ ଉଠିକିରି ସେ ଯିବେ, ଗଛ ପକେଇଥିବେ ତ ସେ ଗଛଟା କେଉଁଠି ଶୋଇପଡ଼ିଛି, ତାକୁ ଠେକରା ଦେବେ, ପାଣି ଦେବେ, ତା ମୂଳରେ ମାଟି ଦେବେ, ତାକୁ ଘେରେଇବେ। ସକାଳୁ 1, 2ଟା ଏମିତି ହେବନି ଖାଇନଥିବେ ସେ। ଫେର 3ଟା ବେଳକୁ ଫେର ବାହାରିଯିବେ, ବାଲ୍ଟି ଶାବୁଳ ଗୋଟେ କତା ଧରିକିରି ଯିବେ, କେଉଁଠି ଗଛ ଶୋଇପଡ଼ିଲା, କେଉଁଠି ଘେରେଇବେ, କେଉଁଠି ଗୋରୁ ଖାଇଯାଉଛି, ଏମିତିଆ ପାଣି ଦେଇକିରି ଆସିବେ, 10ଟା ହେବନି କି 10:30 ହେବନି, ଇଆଡ଼େ ଖାଇବା ନାଗି ଯାଇକି ବସିଥିବେ। ଗଛକୁ ସିଏ ଭଲ ପାଆନ୍ତି, ଖୁସି ଲାଗୁଛି। ସମସ୍ତେ ବି ଦେଖୁଛନ୍ତି, ଖୁସି ଲାଗୁଛି। ଆମ ଛୁଆ ହେଇ ଦେଖୁଛନ୍ତି, ଜେଜେବାପା ଗଛ କରିଛନ୍ତି।
ଆଜି ସବୁରି ମୁହଁରେ ବିଶ୍ବନାଥଙ୍କ ପ୍ରଶଂସା। ଆଜିର ଏ ଅର୍ଥ ସର୍ବସ୍ୱ ଦୁନିଆରେ ବିଶ୍ବନାଥ ତାଙ୍କ ମଣିଷ ପଣିଆ ଭୁଲି ନାହାନ୍ତି। ପରିଣତ ବୟସରେ ବି ପ୍ରକୃତିର ଜଣେ ଅବିଶ୍ରାନ୍ତ ସାରଥୀ ଭାବରେ ଗୋଟିଏ ପରେ ଗୋଟିଏ ଗଛ ଲଗାଇ ପରିବେଶ ପ୍ରତି ହୋଇଛନ୍ତି ଯତ୍ନବାନ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।